ନେତାଙ୍କୁ ସରପ୍ରାଇଜ୍। ବିବାଦୀୟ ବବି ଅରୁଣଙ୍କୁ କଲେ ଭରସା। ଯୁବନେତା କରୁଥିଲେ ବିରୋଧ, ନବୀନ ଦେଲେ ସେହିମାନଙ୍କୁ ଗୁରୁ ଦାୟିତ୍ୱ। ଦାୟିତ୍ୱ ବି ସେହିମାନଙ୍କୁ ଯିଏ ନିଜ ଗଡ଼ରେ କୁକୁର ପରି ହାରିଥିଲେ। ହାରୁଆ ବିବାଦୀୟଙ୍କୁ କାହିଁକି ଭରସା କଲେ ନବୀନ? ନା ଏଥିରେ ଅଛି ପାଣ୍ଡୁର ଚାଲ? ପାଣ୍ଡିଆନଙ୍କ ହାତ ଥିଲେ ଦଳ ଚାଲିଯିବ କି ତଳ ସ୍ତରକୁ? ଯୁବନେତାଙ୍କୁ ଝଟକା ଦେଲେ କଣ ହେବ ପରବର୍ତ୍ତୀ ପଦକ୍ଷେପ? ହାରୁ ନେତାଙ୍କୁ ଦାୟିତ୍ୱ ପରେ କୁହୁଳିବ କି ଜୁନିୟରଙ୍କ ଭିତରେ ନିଆଁ? ନିର୍ବାଚନରେ ଫେଲ୍ ମାରିଲେ ଏବେ ସୁଦୃଢ଼ କରିବେ ସଂଗଠନ। ଦାୟିତ୍ୱ ବି ସେହିମାନଙ୍କୁ ଯେଉଁମାନେ ବିଜେଡି ମୁଣ୍ଡି ବୋଲାଉଥିଲେ ବି ନିଜ ଗଡ଼ରେ କୁକୁର ପରି ହାରର ସ୍ୱାଦ ଚାଖିଥିଲେ। ଆଉ ଏବେ ଗଡ଼ମାନଙ୍କର ଗୁରୁ ଦାୟିତ୍ୱ ସମ୍ଭାଳିବେ। ଗୋଟିଏ ଶବ୍ଦରେ କହିବାକୁ ଗଲେ ବିବାଦୀୟ ହାରୁ ନେତା ଓ ପାଣ୍ଡିଆନଙ୍କ ଚେଲାଙ୍କୁ ହିଁ ପୁଣି ଥରେ ଦାୟିତ୍ୱ ମିଳିଛି। ଯାହା ଜଣାପଡୁଛି, ଯଦି ପାଣ୍ଡିଆନଙ୍କ ଏହା ଚକ୍ରାନ୍ତ ହୁଏ, ତେବେ କଣ ବିଜେଡି ଖସିଯିବ ରସାତଳକୁ? ଯଦି ନବୀନ ଦାୟିତ୍ୱ ଦେଇଛନ୍ତି, ତେବେ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ବାଛୁଥିବା ନବୀନ କାହିଁକି ଦାଗୀ ଓ ଦୁର୍ବଳ ନେତାଙ୍କୁ ବାଛି ସଂଗଠନକୁ ଦାୟିତ୍ୱ ଦେଇଛନ୍ତି? ନିଜ ଜିଲ୍ଲାରେ ଦୁର୍ବଳ ଥିବା ନେତାଙ୍କୁ ଅନ୍ୟ ଜିଲ୍ଲାର ଦାୟିତ୍ୱ ମିଳିଛି। ଏମିତି କରି ଦଳକୁ ପୁରା ଦୁର୍ବଳ କରି ଧ୍ୱଂସ କରିବା ଉଦ୍ଦେଶ୍ୟରେ ପ୍ରଚ୍ଛଦ ପଟର ନାୟକ, ପରଦା ପଛରେ ନାୟକ ହୋଇ ପାଣ୍ଡିଆନ ଚଳାଉଛନ୍ତି ଗୋଟି ଚାଳନା। ଦୁର୍ବଳ ନେତାଙ୍କୁ ନେଇ ବିଜେଡିକୁ ଆହୁରି ଦୁର୍ବଳ କରିବାକୁ ଚାହୁଁଛନ୍ତି। ବିଜେଡି ହାରିଥିବା 27ଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ 10 ନେତା। ସେଥିରେ ରହିଛନ୍ତି 8 ଜଣ ହାରିଥିବା ନେତା। ନିର୍ବାଚନ ବିପର୍ଯ୍ୟୟ କାରଣ ସାଜିଥିବା ବବି ଦାସଙ୍କୁ ମୁଖିଆ ଦେଇଛନ୍ତି ଗୁରୁ ଦାୟିତ୍ୱ। ବବିଙ୍କ ବିରୋଧରେ ଦଳ ଭିତରେ ଅସନ୍ତୋଷ ଥିଲେ ବି ତାଙ୍କୁ ମିଳିଛି ସର୍ବାଧିକ 5ଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ସେହିପରି ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଯେଉଁ ନେତାମାନଙ୍କୁ ଯୁବନେତା ବିରୋଧ କରୁଛନ୍ତି, ସେମାନଙ୍କୁ ମିଳିଛି ପୁଣି ଥରେ ଦାୟିତ୍ୱ। ନିର୍ବାଚନ ପରାଜୟ ପରେ ପରାଜିତ ନେତାଙ୍କୁ ଦାୟିତ୍ୱ ଦେବା ବିଜେଡିର ଅଭ୍ୟାସରେ ପଡ଼ିଗଲାଣି। ଏହି ବିବାଦୀୟ ନେତାଙ୍କୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ଥିଲେ ବି ଏମାନଙ୍କୁ ଦାୟିତ୍ୱ ଦେଇ ପଛରେ ମଙ୍ଗୁଆଳ ଧରିନାହାନ୍ତି ତ ପାଣ୍ଡିଆନ? 24 ବର୍ଷର ଟାଣୁଆ ଦଳ ପାଣ୍ଡିଆନଙ୍କ ପାଇଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ବି ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ବିଜେଡିର ଏଭଳି ନିଷ୍ପତ୍ତିକୁ ନେଇ ବରିଷ୍ଠ ସାମ୍ବାଦିକ କହିଛନ୍ତି, ନବୀନ ପାଣ୍ଡିଆନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଶୁଣନ୍ତୁ କଣ କହିଛନ୍ତି।
ସେଥିରେ ହାରିଲା ଆଉ ଜିତିଲା ଲୋକ କିଛି ଅଛନ୍ତି, କିନ୍ତୁ 9 ଜଣଙ୍କୁ ଦାୟିତ୍ୱ ଦେଇକି ହାରିଥିବା ବିଧାନସଭା ଗୁଡ଼ିକର ପୁନର୍ଗଠନ ପାଇଁ ଏହା କାହିଁ ସେମିତି କ'ଣ ଦଳକୁ କାହିଁ ମଜବୁତ କଲା ଭଳିଆ ବାର୍ତ୍ତା ନାହିଁ। ଯେଉଁ ତାଙ୍କର ସାଙ୍ଗଠନିକ ନିର୍ବାଚନରେ ଯେଉଁ ଦଳ ଆଗାମୀ ଦିନରେ ବିକଳ୍ପ ନେତୃତ୍ୱ ଦେବା କଥା, ଯେଉଁମାନଙ୍କୁ ଯେ କିଏ କେଉଁ ସଂଗଠନ ଦାୟିତ୍ୱ ରହିବେ, ଇଏ ବିଧାନସଭା ବାଣ୍ଟି ଦେଇକରି କେବଳ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମେ ଦଳକୁ ସୁସଂଗଠିତ କରିବାକୁ ଚାହୁଁଛୁ। ଏହା ଦଳ ସୁସଂଗଠିତ ହେବାର ନାହିଁ। କାରଣ ଯେଉଁ ବିଧାନସଭା ଆସନ ଗୁଡ଼ିକ ହାରିଛନ୍ତି, ସେଇ ବିଧାନସଭା ଆସନରୁ 9 ଜଣ ନେତାଙ୍କୁ ଦେଇଛନ୍ତି। ଏ 9 ଜଣ ନେତା ଭିତରୁ କେତେଜଣ ମଧ୍ୟ ନିଜେ ହାରିଛନ୍ତି। ତେଣୁ ହାରିବା ଲୋକ, ହାରିଥିବା ଲୋକଙ୍କ ଉପରେ ଜିତିବା ଦାୟିତ୍ୱ ଦେଲେ ତାହା ଏକ ମୂଳ ଆଉ ମୌଳିକ ପ୍ରଶ୍ନ। ତେଣୁ ଇଏ କେବଳ ଗୋଟେ ଆଖି ୱାସ୍, ଗୋଟେ ଧର୍ମକୁ ଆଖିଠାର ଭଳି ଯେଉଁ ଦାୟିତ୍ୱ ଦିଆହେଇଛି, ଯେଉଁଠି ନିଜେ ନବୀନ ବାବୁ ନା ସଭାପତି ପଦ ଛାଡ଼ୁଛନ୍ତି ନା ଆଗକୁ କାହାକୁ ଯିବାକୁ ଦେଉଛନ୍ତି, ନିଜେ ପାଟି ଖୋଲୁନାହାନ୍ତି, ଅନ୍ୟକୁ ପାଟି ଖୋଲିବାକୁ ସୁଯୋଗ ଦେଉନାହାନ୍ତି। ଯେଉଁଠି ନେତା ତାଙ୍କ ଦଳର ନେତାମାନେ ନିଜ ନେତାଙ୍କୁ ଭେଟିକିରି ଆଲୋଚନା କରିପାରୁନାହାନ୍ତି ଏବଂ ଦଳର ଦୁର୍ବଳତା ସମ୍ପର୍କରେ କ'ଣ କରାଗଲେ ତାହା ସବଳ ହେବ, ସୁସଂଗଠିତ ହେବ, ସୁଯୋଗ ନାହିଁ। ତେଣୁ ସେଠି କେବଳ ଦାୟିତ୍ୱ ଦେଇଗଲେ ଦଳର ସ୍ଥାୟିତ୍ୱ ରୁହେ ନାହିଁ। ମୁଁ ଭାବୁଛି ବିଜେଡ଼ି ଯଦି ତାର ଅସ୍ତିତ୍ୱ ବଜାଇ ରଖିବାକୁ, ତାହେଲେ ବିକଳ୍ପ ନେତୃତ୍ୱ ଆଗେ ଖୋଜୁ ଯେ ନବୀନଙ୍କ ବିକଳ୍ପ କିଏ? କାରଣ ନବୀନଙ୍କ ବୟସ ନାହିଁ, ଭୟସ ନାହିଁ, ଲୋକଙ୍କ ଚଏସ୍ ପରଟେ କମୁଛି। ତେଣୁ ଯେତିକି ଲୋକପ୍ରିୟତାକୁ ବଜାଇ ରଖିବା ପାଇଁ ହେଲେ ଏକ ବିକଳ୍ପ ନେତୃତ୍ୱର ଆବଶ୍ୟକ। ବିକଳ୍ପ ନେତୃତ୍ୱ ନଦେଲେ ଦଳ ସେମିତି ବିକଳ ହେଇକି ରହିଥିବ। ପାଣ୍ଡିଆନ ନିଶ୍ଚିତ ପାଣ୍ଡିଆନକୁ ନବୀନ ଛାଡ଼ିବେ, ନବୀନ ବିନା ପାଣ୍ଡିଆନ, ପାଣ୍ଡିଆନ ନବୀନ, ଗୋଟିଏ ମୁଦ୍ରାର ଯୋଡ଼ିଏ ପାର୍ଶ୍ୱ ଭଳିଆ ସବୁ ଅଛନ୍ତି। ସେ ଅଦୃଶ୍ୟରେ, ଇଏ ଦୃଶ୍ୟରେ। ତେଣୁ ତାଙ୍କ ପରାମର୍ଶ ସବୁ ହେଉଛି। ସେ ଯେତେ ମନା କଲେ ବି ସନ୍ନ୍ୟାସ, ସେ ସନ୍ନ୍ୟାସକୁ କାହାର ନାହିଁ ବିଶ୍ୱାସ। ତେଣୁ ପାଣ୍ଡିଆନ ସେ ଆମେ ଯେହେତୁ ଇଣ୍ଡିଆନ, ଆମେ ତାକୁ ଗ୍ରହଣ କରୁଛୁ, କିନ୍ତୁ ପାଣ୍ଡିଆନ ଯେ ଦଳକୁ ସର୍ବନାଶ କରିଛି, ସେ କଥା ଯଦି ତାଙ୍କ ଦଳ ନେତାମାନେ ନଚେତିବେ, ତାହେଲେ ଆହୁରି ଆଗକୁ ଭୋଗିବେ।
ନିଜ ଗଡ଼ ଟଳମଳ, ଇଏ କାଳେ ଯୋଗାଇବେ ସଂଗଠନକୁ ବଳ। ସଂଗଠନକୁ ନେଇ ମୁହଁ ଖୋଲୁନଥିବା ନେତା ସମ୍ଭାଳିବେ ସଂଗଠନ ଦାୟିତ୍ୱ। ବିଧାୟକ ଥାଉ ଥାଉ ପାଣ୍ଡିଆନଙ୍କ ବୁଦ୍ଧିରେ କାହିଁକି ପରାଜିତଙ୍କୁ ପ୍ରାଧାନ୍ୟ? ଦଳର ମୁଣ୍ଡିଙ୍କୁ ଦାୟିତ୍ୱ ଦେଇ ମଙ୍ଗୁଆଳ ଧରୁନାହାନ୍ତି ତ ପାଣ୍ଡିଆନ? ତାଲିକାରେ ଅରୁଣ ନିରଞ୍ଜନଙ୍କୁ ଛାଡ଼ିଲେ ସବୁ ପରାଜିତ।
ଦୁର୍ବଳ ସଂଗଠନକୁ ଜୀବନ ଦେବେ ଏହି ହାରୁ ନେତା। ନିର୍ବାଚନରେ ଜନତା ମୁହଁ ମୋଡ଼ିଥିବା ନେତାଙ୍କୁ ବିଜେଡି ଦେଇଛି ବଡ଼ ଦାୟିତ୍ୱ। ବବି, ଅତନୁ, ସଞ୍ଜୟ, ଡାନିଙ୍କୁ ମିଳିଛି ଦଳର ସଂଗଠନ ଆଣ୍ଟ କରିବା ଦାୟିତ୍ୱ। ଯେଉଁଠି ଲୋକେ ବିଜେପି ଓ କଂଗ୍ରେସକୁ ଆପଣେଇଛନ୍ତି, ସେଠି ସଂଗଠନକୁ ସୁଦୃଢ଼ କରିବେ ଏହି ନେତା। ନିର୍ବାଚନରେ ଫେଲ୍ ମାରିଲେ ଏବେ ସୁଦୃଢ଼ କରିବେ ସଂଗଠନ। ଲୋକେ ପଚାରିଲେନି, ଦଳ କ୍ଷମତାରୁ ବି ପଳାଇଲା। ଆଉ ତାପରେ ଦଳରେ ଗୋଷ୍ଠୀ କନ୍ଦଳ ବି ଖୁବ୍ କମ୍। ଆଉ ଦଳରେ ବି ଗୋଷ୍ଠୀ କନ୍ଦଳ ପ୍ରବଳ। ଦଳ ଭାଗ ଭାଗ ହୋଇଯିବ ବୋଲି ଚର୍ଚ୍ଚା ବି ଜୋର ଧରିଛି। ଏହାରି ଭିତରେ ହାତରୁ ଖସି ଯାଉଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଂଗଠନ କେମିତି ସୁଦୃଢ଼ ହେବ, ସେଥିପାଇଁ ଦଳ ବାଛିଛି ଅଧିକାଂଶ ହାରୁ ନେତାଙ୍କୁ। ଅଖଣ୍ଡ କ୍ଷମତା ରଖିଥିବା ଏହି ନେତାମାନେ 7 ମାସ ହେଲା କ୍ଷମତାରୁ ବିତାଡ଼ିତ। ଦିନକୁ ଦିନ ଦଳର ସଂଗଠନ ଦୁର୍ବଳ ହେଉଥିବା ବେଳେ ଦୁର୍ବଳ ସଂଗଠନକୁ ଜୀବନ ଦେବେ କାଳେ ଏହି ହାରୁ ନେତା। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବଡ଼ଚଣା, ଛେଣ୍ଡିପଦା, ଉଦଳା, ରାଇରଙ୍ଗପୁର, ବଡ଼ସାହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛି ଦଳ। ନିକଟରେ ଏହି ନେତାଙ୍କୁ ବିରୋଧ କରି ଯୁବ ନେତାମାନେ ମେଳି କରିଥିଲେ। ସେହି ମେଳିରେ ପୂର୍ବତନ ମନ୍ତ୍ରୀ ଓ ନେତାଙ୍କ ପୁଅ ରହିଥିଲେ। ବବି, ଦେବୀ, ସଞ୍ଜୟ, ଅତନୁଙ୍କୁ ଦଳ ଭିତରେ ଜୋରଦାର ବିରୋଧ କରିଥିଲେ ଏହି ଯୁବ ନେତାମାନେ। ତଥାପି ସେମାନଙ୍କୁ ଏବେ ଗୁରୁଦାୟିତ୍ୱ ମିଳିଛି। ଚର୍ଚ୍ଚା ହେଉଛି କି ଦଳର ସମସ୍ତ ନିଷ୍ପତ୍ତି ଏବେ ବି ନବୀନ ନିବାସରେ ରହି ପାଣ୍ଡିଆନ ତୁଲାଉଛନ୍ତି। ତେବେ ଏହି ପରାଜିତ ନେତାଙ୍କୁ ଦାୟିତ୍ୱ ଦେବା ଏହା ବି କୁଆଡ଼େ ପାଣ୍ଡିଆନଙ୍କ ନିଷ୍ପତ୍ତି। ତେବେ ଏହି ହାରୁ ନେତାଙ୍କୁ ସଂଗଠନର ଦାୟିତ୍ୱ ମିଳିବା ପରେ କୁଆଡ଼େ ଯାଉଛି ବିଜେଡିର ଭାଗ୍ୟ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିକାଶ ବେହେରା ଓ ମଧୁସ୍ମିତାଙ୍କ ରିପୋର୍ଟ, ଫୋକସ ପ୍ଲସ।